ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ସେପ୍ଟେମ୍ବର ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ସେପ୍ଟେମ୍ବର ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏଇ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ଏମାନଙ୍କର ସ୍ୱଭାବ କିପରି ହୋଇଥାଏ? ଏମାନେ ହେଉଛନ୍ତି ଫ୍ରି ମାଇଣ୍ଡର ଲୋକ। ସମସ୍ତଙ୍କ ସହ ବହୁତ ଶୀଘ୍ର ମିଶି ଯାଇଥାନ୍ତି, ସମସ୍ତଙ୍କୁ ଆଦରି ବସନ୍ତି, ସମସ୍ତଙ୍କୁ ଆପଣାର ମଧ୍ୟ କରିଥାନ୍ତି। ଏସବୁ କଳା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ବହୁତ ହିଁ ଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମନୁଆ ବା ମନଇ ସ୍ୱଭାବର ହୋଇଥାନ୍ତି। ଆପଣଙ୍କ ମନ ଜାଣି କଥା କୁହନ୍ତି। ଆପଣଙ୍କ ମନକୁ ଯଦି କିଏ ଜାଣିଯାଇଛି, ଆପଣ ସର୍ବସ୍ୱ ଦେଇଦେବେ। ଆପଣ ପରୋପକାରୀ ମଧ୍ୟ, ନ୍ୟାୟପ୍ରିୟ ମଧ୍ୟ ହୋଇଥାନ୍ତି। ଅନ୍ୟମାନଙ୍କ ମନ କିଣିବାକୁ ଶକ୍ତି ଆପଣଙ୍କ ପାଖରେ ଅଛି। ଆପଣ ବେଳେବେଳେ ଅଳସୁଆ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏ ଅଳସୁଆ ଗୁଣ ଯୋଗୁଁ ଆପଣ ଅସୁବିଧାରେ ପଡ଼ିଥାନ୍ତି ଏବଂ ଆପଣ ବେଳେବେଳେ ଅତି ଇମୋସନାଲ୍ ହୋଇ ଅନ୍ୟମାନଙ୍କୁ ବିଶ୍ୱାସ କରି ଅସୁବିଧାରେ ମଧ୍ୟ ପଡ଼ନ୍ତି। ଆପଣ ଭାବିଚିନ୍ତି ସବୁ ଡିସିସନ୍ ନେଇଥାନ୍ତି। ଆପଣ ଭାବିଚିନ୍ତି ନିଷ୍ପତ୍ତି ନେଇଥାନ୍ତି। ଜ୍ଞାନୀବାନ ମଧ୍ୟ ହୋଇଥାନ୍ତି। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଆକାଶୀ ରଙ୍ଗ ଏବଂ କଳା ରଙ୍ଗ। ଏହି ରଙ୍ଗର ଯଦି କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ରାଶିର ଶୁଭ ବାର ହେଉଛି ଶୁକ୍ରବାର ଓ ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶନିଦେବ ଏବଂ ଶିବ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଦକ୍ଷିଣ କାଳୀ। ରାଶିର ବ୍ରତ ଉପବାସ ବାର ହେଉଛି ଶନିବାର ଓ ଶୁକ୍ରବାର। ଏହି ବାରରେ ଯଦି କୌଣସି ମାନସିକ ରଖି ବ୍ରତ ଉପବାସ କରନ୍ତି, ତେବେ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂରଣ ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 8। ରାଶିର ମାସରେ ଶୁଭ ତାରିଖ ହେଉଛି ପ୍ରତ୍ୟେକ ଇଂରାଜୀ ମାସର 8 ତାରିଖ, 17 ତାରିଖ, 26 ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ସେପ୍ଟେମ୍ବର ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଏହି ମାସରେ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସୁସଙ୍ଗତତା ହାସଲ କରିବାରେ ସଫଳ ହେବେ। ଜମି, ସମ୍ପତ୍ତି ଏବଂ ଯାନ ସମ୍ବନ୍ଧୀୟ ଅଧିକାଂଶ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ସର୍ବୋତ୍ତମ ଅଟେ। ଆହୁରି ମଧ୍ୟ ବ୍ୟବସାୟ ତଥା ଚାକିରି କ୍ଷେତ୍ରରେ ଆପଣଙ୍କୁ ଅନୁକୂଳ ସୁଯୋଗ ଦେବା ପାଇଁ ସୁଯୋଗ ସୃଷ୍ଟି କରିବ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ରପ୍ତାନୀ ଏବଂ ଆମଦାନୀ ବ୍ୟବସାୟରେ ଜଡ଼ିତ ଲୋକଙ୍କ ପାଇଁ ଭଲ ଲାଭ ପାଇବାର ସମ୍ଭାବନା ଅଛି। ସେହିପରି ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ଜୀବନରେ ବହୁତ କିଛି ଶୁଭଫଳ ଆଣିବାକୁ ଯାଉଛି, ଯେଉଁଥି କାରଣରୁ ଶିକ୍ଷା ପାଇଁ ବିଦେଶ ଯାଉଥିବା ସର୍ବାଧିକ ସଂଖ୍ୟକ ବିଦ୍ୟାର୍ଥୀମାନେ ଭଲ ଫଳାଫଳ ପାଇପାରିବେ। ଏହା ସହିତ ଡାକ୍ତରୀ ଏବଂ ଅନୁସନ୍ଧାନ ସହ ଜଡ଼ିତ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ସଫଳତା ପାଇବେ। ସେମାନେ ସେମାନଙ୍କର ସର୍ବୋତ୍ତମ ପ୍ରଦର୍ଶନ ଦେବାରେ ସକ୍ଷମ ହେବେ ଏବଂ ବିଶେଷ ଭାବରେ କଳା, କ୍ରୀଡ଼ା, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ଭଲ ସୁଯୋଗ ପାଇପାରିବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ସେପ୍ଟେମ୍ବର ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗରେ ଅନୁକୂଳ ଫଳାଫଳ ମିଳିବାକୁ ଯାଉଛି। ଆପଣଙ୍କୁ ହଠାତ୍ କିଛି ବଡ଼ ଲାଭ ପ୍ରାପ୍ତି ହୋଇପାରେ। ଅନେକ ଲୋକ ମଧ୍ୟ ସେମାନଙ୍କ ପରିବାରରୁ ଭଲ ଲାଭ ପାଇବାକୁ ସକ୍ଷମ ହେବେ। ଏହା ସହିତ ଆପଣଙ୍କ ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରଖି ଆପଣଙ୍କର ଅର୍ଥକୁ ବଡ଼ ପରିମାଣରେ ସଞ୍ଚୟ କରିବାକୁ ସକ୍ଷମ ହେବେ। ଅତୀତରେ ଏହା ଆପଣଙ୍କର ବ୍ୟାଙ୍କ ବାଲାନ୍ସର ହ୍ରାସକୁ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିବ। ଏହି ଅବଧି ମଧ୍ୟରେ ଆପଣଙ୍କ ଜୀବନରେ କିଛି ଆର୍ଥିକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଏଥିରୁ ମୁକ୍ତି ପାଇବା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ସଞ୍ଚୟ ଅର୍ଥ ଆପଣଙ୍କୁ ସାହାଯ୍ୟ କରିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଏ ସେପ୍ଟେମ୍ବର ମାସଟି ଆପଣଙ୍କୁ ପାରିବାରିକ ଜୀବନରେ ବହୁତ ଶୁଭ ଫଳାଫଳ ମିଳିବ। ଆପଣଙ୍କ ପରିବାରରେ ଇଭେଣ୍ଟ, ମାଙ୍ଗଳିକ କାର୍ଯ୍ୟ ସମାପ୍ତ ହୋଇପାରିବ।
ଆହୁରି ମଧ୍ୟ ଏହି ସମୟ ମଧ୍ୟରେ ଆପଣ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଧାର୍ମିକ ମନୋଭାବ ବୃଦ୍ଧି ପାଇବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କ ପାରିବାରିକ ଆଧ୍ୟାତ୍ମିକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରୁଥିବାକୁ ଦେଖିବାକୁ ମିଳିବ। ଏହି କାରଣରୁ ଅନେକ ଲୋକ ନିଜ ପରିବାର ସହିତ ଏକ ଧାର୍ମିକ ଯାତ୍ରା କରିବାକୁ ଯୋଜନା ମଧ୍ୟ କରିପାରନ୍ତି। ଏହା ବ୍ୟତୀତ ଆପଣଙ୍କ ପରିବାରରେ ହସ ଏବଂ ଖୁସିର ପରିବେଶ ଲାଗି ରହିବ। ଅବଶ୍ୟ ମାସର ତୃତୀୟ ସପ୍ତାହରେ ପରିବାରରେ କିଛି ବିବାଦ ହେବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ଯଥାସମ୍ଭବ ଶାନ୍ତ ରହି ପ୍ରତ୍ୟେକ ବିଷୟକୁ ପ୍ରେମ ସହିତ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ଏହି ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ହେବାର ସମ୍ଭାବନା ଅଛି। କିନ୍ତୁ ଅଧିକାଂଶ ପ୍ରେମୀଙ୍କ ପ୍ରେମ ଜୀବନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଦୁହେଁ ଏହି ମାସରେ ପରସ୍ପରକୁ ଅଧିକ ବୁଝିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣଙ୍କ ପ୍ରକୃତିରେ କ୍ରୋଧର ବୃଦ୍ଧି ଦେଖିବାକୁ ମିଳିବ, କିନ୍ତୁ ମାସର ମଧ୍ୟଭାଗରେ ସେତେବେଳେ ଆପଣଙ୍କ ସମ୍ପର୍କରେ କିଛି ଉନ୍ନତି ଘଟିବ ଏବଂ ଆପଣ ସେହି ସମୟ ମଧ୍ୟରେ ପ୍ରେମରେ ସଫଳତା ପାଇବା ପାଇଁ ଅଧିକ ସୁଯୋଗ ପାଇବେ। ଅନ୍ୟପଟେ ଯଦି ଆପଣ ବିବାହିତା, ତେବେ ବିବାହିତା ଜୀବନରେ କିଛି ଅସନ୍ତୋଷ ବୃଦ୍ଧି ପାଇପାରେ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ସାମାନ୍ୟ ବିବାଦ ଆହୁରି ମଧ୍ୟ ବୃଦ୍ଧି ପାଇପାରେ। ଏପରି ପରିସ୍ଥିତିରେ ପରସ୍ପର ଉପରେ କ୍ରୋଧ ନକରି ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାମ କରିବା ଆପଣଙ୍କ ପାଇଁ ଭଲ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଯନ୍ତ୍ରଣାଦାୟକ ରହିବ। ଥଣ୍ଡା ଭଳି କିଛି ଛୋଟ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ବଦଳୁଥିବା ପାଣିପାଗ ସହିତ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନବାନ ହୁଅନ୍ତୁ। ଏହା ବ୍ୟତୀତ ଏହି ମାସରେ ଆପଣ ଆପଣଙ୍କର କିଛି ପୁରୁଣା ରୋଗ ଦ୍ୱାରା ପୁନର୍ବାର ଅସୁବିଧାରେ ପଡ଼ିପାରନ୍ତି। ଆହୁରି ମଧ୍ୟ ଏହି ମାସରେ ଅନେକ ଲୋକଙ୍କୁ ମିଳିତ ଯନ୍ତ୍ରଣା, ଆଘାତ କିମ୍ବା କୌଣସି ପ୍ରକାରର ଦୁର୍ଘଟଣାର ଶିକାର ହେବାକୁ ପଡ଼ିପାରେ। ତେଣୁ ବାହାର ଖାଦ୍ୟରୁ ଆପଣ ଦୂରେଇ ରୁହନ୍ତୁ। ତାହା ସହ ରାସ୍ତାରେ ଚାଲିବା ସମୟରେ କିମ୍ବା ଗାଡ଼ି ଚଳାଇବା ସମୟରେ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଏକ ତମ୍ବା ପାତ୍ରରେ ପ୍ରତ୍ୟେକ ରବିବାରରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ତାହା ସହ ପ୍ରତ୍ୟେକ ଶନିବାର ଦିନ ଜଳରେ କଳା ରାଶିର ତେଲ ମିଶାଇ ସ୍ନାନ କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ ଏବଂ ନିୟମିତ ଭାବରେ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।